ଆଜି ତ୍ରିନାଲିଙ୍କର ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ତ୍ରିନାଲି କାନ୍ଦି କାନ୍ଦି କହୁଥିବେ ସମସ୍ତଙ୍କ ଆଗରେ। ଆଜି ଭବାନୀ ଦେବୀ କହିବେ ତ୍ରିନାଲିଙ୍କୁ ରାଗି ଯାଇ, ଏସବୁ କ'ଣ ଚାଲିଅଛି ତ୍ରିନାଲି? ଏସବୁ ତୋତେ ମନା କରିଥିଲି ନା, ଏଇ ଘରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା ହେବ ନାହିଁ। ମହେନ୍ଦ୍ର ସାହୁ କହିବେ, ମଣିଷର ଭୁଲ ପାଇଁ ରାଧାକୃଷ୍ଣଙ୍କୁ ଭୁଲ ବୁଝନ୍ତୁ ନାହିଁ ଭବାନୀ। ତାପରେ ମହେନ୍ଦ୍ର କହିବେ ସାହୁ ତ୍ରିନାଲିକୁ ରାଗି ଯାଇ କହିବେ ମହେନ୍ଦ୍ର ସାହୁ, ଏ କଣ୍ଟ୍ରାକ୍ଟ ପେପର ଉପରେ ତୁ ସାଇନ୍ କରିଲୁ କାହିଁକି ତ୍ରିନାଲି? ତୋତେ ଯଦି ଟଙ୍କା ଦରକାର ଥିଲା ତ୍ରିନାଲି, ତୁ ମୋତେ କହିଲୁନି କାହିଁକି? ଚୋରଙ୍କ ଭଳିଆ କାମ କରିଲୁ କାହିଁକି? ଭବାନୀ ଦେବୀ କହିବେ, ତୁ ମୋତେ ବୋକା ବନେଇ କଣ୍ଟ୍ରାକ୍ଟ ପେପରରୁ ଚିରି ଦେଇ ପାରୁଛୁ, ମୁଁ କ'ଣ ତୋତେ ବୋକା ବନେଇ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବି ନାହିଁ? ଏକ କୁରିଅର ବାଲା ଆସି ତ୍ରିନାଲିଙ୍କ ଠାରୁ ସାଇନ୍ ନେଇଗଲା। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।